ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତ୍ୟୁ ବାର୍ଷିକ ପାଳନ। କଟକ ମୁଣ୍ଡୁଳିଠାରେ ମହାନଦୀର ପାଣିରେ ହାତୀ ଉଦ୍ଧାର ବେଳେ ମୃତ୍ୟୁବରଣ କରିଥିବା ଷଷ୍ଠ ଓଏସ୍ଏପି ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତ୍ୟୁ ବାର୍ଷିକ ତାଙ୍କ ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡକେଇପାଳ ଗ୍ରାମ ମୁକ୍ତାଝରି ସାହିଠାରେ ପାଳନ କରାଯାଇଛି। ଗତବର୍ଷ ମହାନଦୀରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇ କଟକ ଓଡ୍ରାଫ ଟିମ୍ ସହିତ ବୋଟ୍ ଯୋଗେ ଯାଇଥିବା ସମୟରେ ବୋଟ୍ ବୁଡ଼ିଯିବାରୁ ବୋଟ୍ରେ ଥିବା ଓଡ୍ରାଫ କର୍ମଚାରୀ ସୀତାରାମଙ୍କ ସମେତ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସୀତାରାମଙ୍କ ମର ଶରୀରକୁ ଅଣାଯାଇ ତାଙ୍କ ଗ୍ରାମରେ ତୋପ ସଲାମି ଦେଇ ସତ୍କାର କରାଯାଇଥିଲା। ତାଙ୍କ ମୃତ୍ୟୁ ବାର୍ଷିକ ପାଳନ ଅବସରରେ ଆଜି ତାଙ୍କ ଶବ ସତ୍କାର ସ୍ଥାନରେ ସମାଧି ଓ ଘର ସମ୍ମୁଖରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ଏକତ୍ରିତ ହେବା ସହ ପାରମ୍ପରିକ ବାଦ୍ୟ ବଜାଇ ଗ୍ରାମରେ ଶୋଭାଯାତ୍ରା କରିଥିଲେ। ଏଥିସହିତ ସୀତାରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମାଧିସ୍ଥଳ ନିକଟରେ ଏକ ଫୁଟବଲ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତାଙ୍କ ବିଧବା ପତ୍ନୀ, ପୁଅ, ଝିଅ, ବାପା ସମେତ ପରିବାରର ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ।